କିଏ? ଏଇ, ତମେ କହିବା ତ ନେବେ କବାଟ ଫୋବାଡ଼।
ହଁ ଆଜ୍ଞା, କଟକରେ ହେଲା ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ଠୋ ଠା ଶବ୍ଦ କରି ଫାଟୁଛି, ଯାହାଫଳରେ ଶହ ଶହ ଲୋକେ ଧାଇଁ ଆସିଛନ୍ତି। କିଏ ମୋବାଇଲରେ ସୁଟ୍ କରୁଛନ୍ତି ତ ପୁଣି କିଏ ଭୟରେ ଦୌଡୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଦୁର୍ଗା ଭେରାଇଟି ଦୋକାନ ଭିତରେ ହୁତୁ ହୁତୁ ହେଇ ଜଳୁଛି ଆଉ ଭୟଙ୍କର ବ୍ଲାଷ୍ଟ ହେଉଛି। ଭିତରେ ଜଳି ଯାଉଛି ସବୁକିଛି, ଠୋ ଠା ଶବ୍ଦ କରି ଫାଟୁଛି। ଏମିତି କ'ଣ ଭିତରେ ହୋଇଥିଲା? କାହିଁକି ଏତେ ବଡ଼ ବିସ୍ଫୋରଣ ହେଲା କଟକରେ? କାହାର ରହିଥିଲା ଭୁଲ? ଦୋକାନଟି ଜଳୁଛି ଆଉ ଦୋକାନ ଭିତରେ ଥିଲେ ଦୋକାନୀ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ବ୍ୟବସାୟୀ ଜଣକ ଭିତରେ ରହିଛନ୍ତି ତେବେ ତାଙ୍କର ଅବସ୍ଥା କ'ଣ ହୋଇଥିବ। ବାହାରେ ଠିଆ ହୋଇଛନ୍ତି ଲୋକେ ଆଉ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଯେଉଁ ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଦୌଡ଼ୁଛନ୍ତି ଯିଏ ଯୁଆଡ଼େ ପାଇଲେ। ପଣା ସଂକ୍ରାନ୍ତିରେ କଟକରେ ବଡ଼ ଧରଣର ବିସ୍ଫୋରଣ ହୋଇଛି।